ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ବାରିପଦାସ୍ଥିତ ସର୍କିଟ୍ ହାଉସଠାରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବାରିପଦା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିବା ବେଳେ ଦିନ ପ୍ରାୟ 3ଟାରୁ 4ଟା ସମୟ ମଧ୍ୟରେ ବାରିପଦାସ୍ଥିତ ଷ୍ଟେସନ ବଜାର ଠାରେ ସର୍କିଟ୍ ହାଉସଠାରେ ଏକ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଗଣେଶରାମ ସିଂ ଖୁଣ୍ଟିଆ ଏବଂ ସମସ୍ତ ବିଧାୟକମାନେ ଉପସ୍ଥିତ ରହି ସାଧାରଣ ଲୋକଙ୍କର ଅଭିଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଟାଟା ମ୍ୟାଜିକ୍ ଦୁର୍ଘଟଣାରେ ଦୁଇ ଗୁରୁତର, ଏକାଧିକ ଆହତ। 18 ନମ୍ବର ଜାତୀୟ ରାଜପଥ ସାଙ୍କୁଚା ନିକଟରେ ବାଇକ୍ ଏବଂ ଭୂମିକା ଚକ୍ଷୁ ଚିକିତ୍ସାଳୟ ମ୍ୟାଜିକ୍ ଭ୍ୟାନ୍ ମଧ୍ୟରେ ଦୁର୍ଘଟଣା ଅନୁଷ୍ଠିତ ହୋଇଥିଲା। ସୂଚନା ମୁତାବକ, ଭୂମିକା ଚକ୍ଷୁ ଚିକିତ୍ସାଳୟର ମ୍ୟାଜିକ୍ ବମ୍ବେ ଛକରୁ ବାରିପଦା ଅଭିମୁଖେ ଆସୁଥିବା ବେଳେ ସାମ୍ନା ପଟରୁ ଆସୁଥିବା ଏକ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଏଥିରେ ବାଇକ୍ ଚାଳକ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପିଆରଏମ୍ ମେଡ଼ିକାଲକୁ ପଠାଇଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ବାରିପଦାର ଛଉ ପଡ଼ିଆଠାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବାରିପଦାର ମୁଖ୍ୟମନ୍ତ୍ରୀ 35 ଲକ୍ଷ ମହିଳାଙ୍କୁ ଦେଲେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ସହାୟତା ରାଶି। ତେବେ ଛଉ ପଡ଼ିଆଠାରେ ଅନୁଷ୍ଠିତ ଏକ ବିରାଟ ସଭାରେ ପ୍ରାୟ 15,000 ମହିଳାଙ୍କ ଉପସ୍ଥିତିରେ ବଟମ ଚିପି ରାଜ୍ୟର 35 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଦିନ ପ୍ରାୟ 12ଟାରୁ 2ଟା 30 ପର୍ଯ୍ୟନ୍ତ ଏହି ସଭା ଚାଲୁ ରହିଥିଲା ବେଳେ ସୁଭଦ୍ରା ରାଶି ଦେବା ପରେ ମଞ୍ଚର ପ୍ରଥମ ହିତାଧିକାରୀ ଉମାମଣି ମହାନ୍ତି ଏବଂ 20ତମ ସୁଭଦ୍ରା ହିତାଧିକାରୀ ଜୟାମଣି କୁଲୁଙ୍କୁ ସହିତ ଅନ୍ୟାନ୍ୟ ହିତାଧିକାରୀମାନଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସହିତ ମନ୍ କି ବାତ୍ରେ କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିବା ଆଲଚିକ ଭାଷାର ଡିଜିଟାଲାଇଜେସନ୍ କରିଥିବା ଜଶପୁରର ରାମଜିତ ଟୁଡୁଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ଚାଲିଥିବା ଜାତୀୟ ସ୍ତରୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ତିନୋଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ପାଇଲେ ଶକ୍ତିମାନ ଜିମ୍ନାସିୟମର ସ୍ନେହା ସୋରେନ। ସିନିୟର ବିଭାଗର 55 କେଜି ବର୍ଗର ସ୍ନାଚ୍ 83 କେଜି ଏବଂ କ୍ଲିନ୍ 108 କେଜି, ଏହିପରି ମୋଟ 191 କେଜି ଭାରୋତ୍ତୋଳନ କରି ଦେଶର ବିଭିନ୍ନ ରାଜ୍ୟରୁ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ସ୍ନେହା ସୋରେନ ଇଣ୍ଟରଷ୍ଟେଟ୍ରେ ଦୁଇଟି ସ୍ୱର୍ଣ୍ଣ, ଓଭରଅଲ୍ରେ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ଏବଂ ରୌପ୍ୟ, ଏହିପରି ମୋଟ ତିନିଗୋଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ହାସଲ କରି ସମଗ୍ର ଓଡ଼ିଶା ସମେତ ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ସ୍ନେହାଙ୍କ ଏହି ସଫଳତା ପାଇଁ ସ୍ନେହାଙ୍କ ପ୍ରଶିକ୍ଷକ ପରେଶଚନ୍ଦ୍ର ମହାନ୍ତଙ୍କ ସମେତ ସ୍ନେହାଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ମେରଦା ଉପଖଣ୍ଡ ବର୍ତ୍ତନା ସାତପଟିଆ ଗ୍ରାମରେ ବାଣ ଭିଡ଼ୁଥିବା ସମୟରେ ପ୍ରଚଣ୍ଡ ବିସ୍ଫୋରଣ ଘଟି 70 ବର୍ଷୀୟ ବାଣ ବ୍ୟବସାୟୀ ଗୁରୁତର ଆହତ ହୋଇଥିବା ବେଳେ ବୁଧବାର ଅପରାହ୍ନ ପ୍ରାୟ 3ଟାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛନ୍ତି। ସୂଚନା ମୁତାବକ, ବର୍ତ୍ତନା ସାତପଟିଆ ଗ୍ରାମର କାଶୀନାଥ ସାହୁ ଦୀର୍ଘ ବର୍ଷ ଧରି ବାଣ ବ୍ୟବସାୟ କରିଆସୁଥିଲେ। ଦୁର୍ଗାପୂଜା ଏବଂ କାଳୀପୂଜାକୁ ଦୃଷ୍ଟିରେ ରଖି ବାଣ ତିଆରି କରୁଥିଲେ। ବୁଧବାର ଘରେ ବାଣ ତିଆରି କରୁଥିବା ସମୟରେ ଅସାବଧାନତା ବଶତଃ ପ୍ରଚଣ୍ଡ ବିସ୍ଫୋରଣ ଘଟିବା ସହିତ କାଶୀନାଥ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ବିସ୍ଫୋରଣରେ କାଶୀନାଥଙ୍କର ମୁହଁ, ଛାତି ଏବଂ ଦୁଇ ହାତ ସମେତ ଶରୀରର ବିଭିନ୍ନ ଅଂଶ ପଡ଼ିଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ କାଶୀନାଥଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଉନ୍ନତ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ତଥା ରେଞ୍ଜ ଅଧୀନ ବାଘମାରାଠାରେ ବୁଧବାର ଅପରାହ୍ନ 5ଟାରେ ଚଢ଼ାଉ କରି ବିପୁଳ ପରିମାଣର ମୂଲ୍ୟବାନ ଶାଳଗଣ୍ଡି ଜବତ କରି ସଫଳ ହୋଇଛନ୍ତି ବନ ବିଭାଗ। ସୂଚନା ଅନୁସାରେ, ବାଘମରା ଅଞ୍ଚଳରୁ ମୂଲ୍ୟବାନ ଶାଳକାଠ ଚୋରାଚାଲାଣ ନେଇ ଖବର ପାଇବା ପରେ ବେତନଟୀ ରେଞ୍ଜର ମନୋହର ଖାଁ ସଦଳବଳେ ବାଘମରାଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ରାସ୍ତା ପାର୍ଶ୍ୱରେ ଚୋରାଚାଲାଣ ନିମନ୍ତେ ଗଚ୍ଛିତ କରି ରଖାଯାଇଥିବା ବିଭିନ୍ନ ସାଇଜ୍ର 18 ଖଣ୍ଡ ମୂଲ୍ୟବାନ ଶାଳଗଣ୍ଡି ସମେତ 4 କୁଇଣ୍ଟାଲ ଜାଳେଣୀ କାଠ ଜବତ କରାଯାଇଥିଲା। ମୋଟ 34 ସିଫ୍ଟି ପରିମାଣର ଶାଳଗଣ୍ଡି ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 70,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଏନେଇ ବେତନଟୀ ବନ ବିଭାଗ ପକ୍ଷରୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ କିଏ ଏବଂ କେଉଁ ପରିସ୍ଥିତିରେ ମୂଲ୍ୟବାନ ଶାଳ ଗଛ କାଟି ରାସ୍ତା କଡ଼ରେ ଗଚ୍ଛିତ କରି ରଖିଛି, ସେ ନେଇ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ପୌରପାଳିକାର ନୂତନ କାର୍ଯ୍ୟନିର୍ବାହୀ ହେଲେ ଅଶ୍ୱିନୀ ଏଲ୍। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରପାଳିକାର ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଅଶ୍ୱିନୀ ଏଲ୍ଙ୍କୁ ଅବସ୍ଥାପିତ କରାଯାଇଛି। ଏନେଇ ଦିବା 4 ଘଟିକା ସମୟରେ ବିଭାଗୀୟ ଅଧିକାରୀଙ୍କ ପତ୍ର ଅନୁସାରେ ତାଙ୍କୁ ଅବସ୍ଥାପିତ କରାଯାଇଛି। ନୂତନ ଅଧିକାରୀ ଯୋଗ ଦେବା ପରେ ପୌରାଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ ଆଗକୁ ଯାଇପାରିବ ବୋଲି ଆଶା ବାନ୍ଧିଛନ୍ତି ପୌରାଞ୍ଚଳର ଅଧିବାସୀମାନେ। ପରବର୍ତ୍ତୀ ଖବର, ବୁଧବାର ରାତି 9:30 ସମୟରେ ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ପଦ୍ମନାଭପୁର ଟୋଲ୍ ଗେଟ୍ ନିକଟରୁ 7 ବର୍ଷର କୁନି ଝିଅକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କଲା ବୈଶିଙ୍ଗା ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଡାକ୍ତର ନାୟକ ବୈଶିଙ୍ଗା ଅଞ୍ଚଳରେ ଥିବା ଏକ ଇଟାଭାଟିରେ ରହି କାମ କରୁଥିବା ବେଳେ ଉକ୍ତ ଇଟାଭାଟି ପରିସରରେ ନିଜ ସ୍ତ୍ରୀ ସହିତ ଦୁଇ ଝିଅଙ୍କୁ ନେଇ ରହୁଥିଲେ। ବୁଧବାର ସନ୍ଧ୍ୟାରେ ଡାକ୍ତର ନିଜର ଦୁଇ ଝିଅଙ୍କୁ ଛାଡ଼ି ସ୍ତ୍ରୀ ସହିତ ସାପ୍ତାହିକ ହାଟକୁ ଯାଇଥିବା ବେଳେ ବଡ଼ ଝିଅ ଘର କାମରେ ବ୍ୟସ୍ତ ଥିବା ବେଳେ ସାନ ଝିଅ ଘରୁ ଖେଳୁ ଖେଳୁ ହଠାତ୍ ଘରୁ ବାହାରି ରାସ୍ତା କଡ଼କୁ ପଳାଇ ଯାଇଥିଲା। ଏହାପରେ ଘରକୁ ଫେରିବା ପରିବର୍ତ୍ତେ କୁନି ଝିଅଟି ଭୁଲବଶତଃ ଜାତୀୟ ରାଜପଥରେ ଚାଲି ଚାଲି ପଦ୍ମନାଭପୁର ଟୋଲଗେଟ୍ ନିକଟରେ ପହଞ୍ଚି ଯାଇଥିଲା। ଟୋଲଗେଟ୍ କର୍ମଚାରୀ କୁନି ଝିଅକୁ ଦେଖି ବୈଶିଙ୍ଗା ପୋଲିସକୁ ଖବର ଦେଇଥିଲେ। ବୈଶିଙ୍ଗା ଥାନା ଆଇଆଇସି ଦେବାଶିଷ ମଣ୍ଡଳ ଘଟଣାସ୍ଥଳରେ ପହଞ୍ଚି କୁନି ଝିଅକୁ ଉଦ୍ଧାର କରି ଥାନାକୁ ନେଇ ଆସିଥିଲେ। କୁନି ଝିଅର ପରିଚୟ ନ ପାଇ ପାଖ ପାଖ ବିଭିନ୍ନ ଅନୁଷ୍ଠାନ ସମେତ ଇଟାଭାଟିକୁ ମଧ୍ୟ ଖବର ଦେଇଥିଲେ। ଡାକ୍ତର ନିଜର ଝିଅ ବିଷୟରେ ଖବର ପାଇ ବୈଶିଙ୍ଗା ଥାନାରେ ପହଞ୍ଚିଥିଲେ। ବୈଶିଙ୍ଗା ପୋଲିସ ପକ୍ଷରୁ କୁନି ଝିଅକୁ ବାପାଙ୍କୁ ହସ୍ତାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଖବର, ସ୍ୱାମୀଙ୍କ ସହ ବାଇକରେ ଯାଉଥିବା ପତ୍ନୀଙ୍କ ବେକରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ଏକ ସୁନାହାର ଛିନତାଇ ହେବା ସହିତ ସମ୍ପୃକ୍ତ ମହିଳା ବାଇକ୍ରୁ ଖସି ଆହତ ହୋଇଛନ୍ତି। ଏ ସମ୍ପର୍କରେ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ପୁଲିସ ଠାବ କରିବାରେ ସଫଳ ହୋଇପାରିନି। ସ୍ଥାନୀୟ 10 ନମ୍ବର ୱାର୍ଡ଼ କାଳୀମନ୍ଦିର ସାହିର ସନ୍ଦୀପ ପଲେଇଙ୍କର ଅଭିଯୋଗ କ୍ରମେ ସେ ରବିବାର ରାତିରେ ସ୍ଥାନୀୟ ବଡ଼ ଜଗନ୍ନାଥ ମନ୍ଦିରରୁ କୃଷ୍ଣଚନ୍ଦ୍ର ଗଳିକୁ ଆସୁଥିବା ଜନଗହଳି ରାସ୍ତାରେ ଧର୍ମଶାଳା ସମ୍ମୁଖରେ ତାଙ୍କ ବାଇକ୍ରୁ ପିଛା କରୁଥିବା ଏକ କଳା ରଙ୍ଗର ବାଇକ୍ରେ ଥିବା ଦୁଇ ଜଣ ଅଜଣା ଦୁର୍ବୃତ୍ତ ପତ୍ନୀଙ୍କ ବେକରୁ ସୁନାହାର ଛିନତାଇ କରି ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଏହି ଛିନତାଇ ସମୟରେ ତାଙ୍କ ପତ୍ନୀ ବାଇକ୍ରୁ ଖସିପଡ଼ି ଗୁରୁତର ଆହତ ହୋଇ ଚିକିତ୍ସା ନିମନ୍ତେ ସ୍ଥାନୀୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜକୁ ନିଆଯାଇଥିଲା। ଏଭଳି ଘଟଣା ସହରରେ ବିଭିନ୍ନ ଅଞ୍ଚଳରେ ଘଟୁଥିବା ବେଳେ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ମହିଳା ଯିଏକି ସୁଭଦ୍ରା ଯୋଜନା ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ, ସେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। କିନ୍ତୁ ମନରେ ଦୁଃଖ ଭରି ରହିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଡାକରାରେ ଭୁବନେଶ୍ୱର ବସୁଘାଇ ପଞ୍ଚାୟତର ବାଙ୍କୁଲା ଗ୍ରାମର ବାସିନ୍ଦା ଉମାରାଣୀ ମହାନ୍ତି ଭୁବନେଶ୍ୱରରୁ ବାହାରି ବାରିପଦାରେ ସୁଭଦ୍ରା ଯୋଜନା ସଭାରେ ଯୋଗ ଦେଇଥିଲେ। କେଉଁଝରରେ ରହୁଥିବା ତାଙ୍କ ପୁଅ କୌଣସି ଏକ ଦୁର୍ଘଟଣାରେ 30 ଦିନ ତଳେ ମୃତ୍ୟୁବରଣ କରିଥିଲେ। କିନ୍ତୁ ପୁଅର ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ସେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ଏଥିନେଇ ସମ୍ପୃକ୍ତ ଡାକ୍ତରଖାନା ଏବଂ ପୁଲିସ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ସୁଯୋଗ ପାଇ ସମ୍ବର୍ଦ୍ଧିତ ହେଉଥିବା ଅବସରରେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସମସ୍ୟା ଜଣାଇଥିଲେ। ଏଥିନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଆଶ୍ୱାସନା ଦେବା ସହିତ ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ବାରିପଦା ଗସ୍ତରେ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଥିବା ବେଳେ ଉଦଳା ବ୍ଲକ ଅନ୍ତର୍ଗତ କୁଣ୍ଡାବାଇ ପଞ୍ଚାୟତର ବଳଭଦ୍ରପୁର ଗ୍ରାମର ଶିକ୍ଷକ ତପନ ମହାନ୍ତ ମାତା ମମତା ମହାନ୍ତଙ୍କ ଝିଅ ଅପରୂପା ମହାନ୍ତ ତୃତୀୟ ଶ୍ରେଣୀରେ ପଢ଼ୁଥିବା ବୃତ୍ତି ପରୀକ୍ଷାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଅଳ୍ପ ବୟସରେ ଏଭଳି ସ୍ୱେଚ୍ଛାସେବୀ ମନୋଭାବ ଆଗାମୀ ଦିନରେ ସମାଜରେ ଏକ ବଳିଷ୍ଠ ଲକ୍ଷଣ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଅପରୂପା ଏବେ ବେତନଟୀ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ। ଏହି ଛାତ୍ରୀ ଜଣକ ଗୀତାରେ 700 ଶ୍ଳୋକ ଏକ ଘଣ୍ଟାରେ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର, ଖୁଣ୍ଟା ପୁଲିସ ସହାୟତାରେ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ରାଗିଂ ବିରୋଧରେ ସଚେତନତା କାର୍ଯ୍ୟକ୍ରମ ହୋଇଛି। ମହାବିଦ୍ୟାଳୟରେ ରାଗିଂ ବିରୋଧୀ ସଚେତନତା ପ୍ରକୋଷ୍ଠ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରକୋଷ୍ଠର ଅଧ୍ୟକ୍ଷ ସରୋଜ ରଞ୍ଜନ ତ୍ରିପାଠୀ ପୌରୋହିତ୍ୟ କରିଥିଲେ। ଏଥିରେ ଖୁଣ୍ଟା ଥାନା ଏଏସ୍ଆଇ ସନ୍ତୋଷ କୁମାର ପ୍ରଧାନ ଓ କନେଷ୍ଟବଳ ସସ୍ମିତା ମୁର୍ମୁ ଯୋଗଦେଇ ରାଗିଂରେ ଆଇନଗତ ଦିଗ ବିଷୟରେ ଆଲୋଚନା କରିଥିଲେ। ଉଭୟ ଅଧ୍ୟାପିକା ହିରଣ୍ମୟୀ ଶତପଥୀ ଏବଂ ଗୋପା ସିଂ ନିଜର ମତବ୍ୟକ୍ତ କରିଥିଲେ। ମହାବିଦ୍ୟାଳୟ ପ୍ରଶାସନିକ ଅଧିକାରୀ ଅଧ୍ୟାପକ ପ୍ରମୋଦ କୁମାର ମିଶ୍ର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ମହାବିଦ୍ୟାଳୟକୁ ରାଗିଂମୁକ୍ତ ପରିସର ଘୋଷଣା କରିବା ପାଇଁ ଅଧ୍ୟାପକ ଅଧ୍ୟାପିକାଙ୍କ ପକ୍ଷରୁ ଆହ୍ୱାନ କରିଦିଆଯାଇଥିଲା। ପରବର୍ତ୍ତୀ ଖବର, ବହଡ଼ାଗଡ଼ା ବିଧାନସଭା କ୍ଷେତ୍ରରେ ବଣୁଆ ହାତୀଙ୍କ ଉପଦ୍ରବ ଜାରି ରହିଛି। ଏବେ ବହଡ଼ାଗଡ଼ା ପ୍ରଖଣ୍ଡ କ୍ଷେତ୍ରରେ ପୁରୁଣାପାଣି ପଞ୍ଚାୟତ ଅନ୍ତର୍ଗତ ଗଣ୍ଡାନାଟ ଶାଳ ଜଙ୍ଗଲରେ ହାତୀପଲ ଆଶ୍ରୟ ନେଉଛନ୍ତି। ବନ ବିଭାଗ ପକ୍ଷରୁ ହାତୀପଲଙ୍କ ରକ୍ଷା ପାଇବା ପାଇଁ ଜଙ୍ଗଲ ଆଖପାଖ ଗାଁ ଲୋକଙ୍କୁ ସତର୍କତା କରାଯାଇଛି। ହାତୀମାନଙ୍କ ଅଯଥାରେ ହଇରାଣ ନ କରିବା, ହାତୀଙ୍କର ଫଟୋ ଉତ୍ତୋଳନ ନ କରିବା, ଜଙ୍ଗଲକୁ ଶୁଖିଲା କାଠ, ଛତୁ ଆଣିବା ପାଇଁ ଜଙ୍ଗଲ ଭିତରକୁ ନ ଯିବା ପାଇଁ ଲୋକମାନଙ୍କୁ ବାରଣ କରାଯାଇଛି। ସନ୍ଧ୍ୟା ହେଲେ କିମ୍ବା ରାତିରେ ଜଙ୍ଗଲ ଭିତରୁ ହାତୀମାନେ ବାହାରି ଆଖପାଖ ଗାଁରେ ପ୍ରବେଶ କରି ଉତ୍ପାତ କରୁଛନ୍ତି। ବନ ବିଭାଗର ଦଳ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଛି। ପରବର୍ତ୍ତୀ ଖବର, ପାର୍ବଣକୁ ନେଇ ସରକାର ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ଏଥର ପୂଜାରେ, ଦୁର୍ଗା ପୂଜା ଏବଂ ଲକ୍ଷ୍ମୀ ପୂଜା ସମୟରେ ଚଳିତ ବର୍ଷ କର୍କଶ ଶବ୍ଦ ସୃଷ୍ଟିକାରୀ ଡିଜେ ଏବଂ ଡାକବାଜି ଯନ୍ତ୍ର ଉପରେ କଟକଣା ଲଗାଯାଇଛି। ରବିବାର ଠାକୁରମୁଣ୍ଡା ଥାନା ପୋଲିସ ପକ୍ଷରୁ ଦୁର୍ଗାପୂଜା ଏବଂ ଲକ୍ଷ୍ମୀ ପୂଜା କମିଟି ସାଧାରଣ ଲୋକଙ୍କୁ ନେଇ ସଚେତନତା ବୈଠକ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଥିଲା। ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କ ସଭାପତିତ୍ୱରେ ଠାକୁରମୁଣ୍ଡା, ପିଡ଼ିଆବେଡ଼ା, ଦିଗ୍ଧର ପୂଜା କମିଟି, ଲକ୍ଷ୍ମୀ ପୂଜା ଖୁଣ୍ଟାପଶି ସଦସ୍ୟ ଉପସ୍ଥିତ ରହି ଡିଜେ ମାଇକ୍ ବାଜିବା କଟକଣା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଡିଜେ ବାଜିବା ସମ୍ପୂର୍ଣ୍ଣ ବନ୍ଦ ହେବା ସହିତ ପୂଜା ସମୟରେ ମାଇକ୍ ବଜାଇବା ପାଇଁ ପରମିସନ୍ ନେବା ଏବଂ ନିୟମ ଅନୁଯାୟୀ ବଜାଇବାକୁ ସୂଚନା ଦିଆଯାଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।